ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋର ପୁରା ବିଶ୍ୱାସ ଅଛି ବାବା ଯେ ସବୁ କରିବା କରେଇବା ବାଲା ଆପଣ। ସବୁକିଛି ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ଆପଣଙ୍କ ଚାହିଁବା ନ ଚାହିଁବା ଉପରେ ଏ ଦୁନିଆରେ ଘଟଣା ଘଟିଥାଏ ଆଉ ଦୁର୍ଘଟଣା ବି ହୋଇଥାଏ। ବାହାଘର ତ ହେଲାନି, ତାହେଲେ ରଘୁରାମଙ୍କ ସହିତ ବାରମ୍ବାର କାହିଁକି ଦେଖା ହେଉଛି ବାବା? ମୁଁ ମୋ ନିଜକୁ ଆପଣଙ୍କୁ ସମର୍ପଣ କରିଦେଇଛି, କାରଣ ଏ ଜୀବନ ଆପଣଙ୍କର ହିଁ ଦାନ। ଏବେ ଆପଣ ମୋ ଜୀବନକୁ ନେଇ ଯାହା ବି ନିଷ୍ପତ୍ତି କରିବେ ମୁଁ ରାଜି ଅଛି। ମୋର ଆପଣଙ୍କ ପାଖରେ କିଛି ଆପତ୍ତି ନାହିଁ, କିନ୍ତୁ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିବା ଉଚିତ।
ମହାଲସାପତି ମହାଶୟ, ମୋତେ ମୋ ଚିଙ୍ଗି ଗାଈ ପାଇଁ ବହୁତ ଚିନ୍ତା ହେଉଛି।
ବସନ୍ତୁ ରାମଭାଉ, ମୁଁ ଏବେ ଆସୁଛି।
ବସନ୍ତୁ ରାମଭାଉ, ବସନ୍ତୁ। ଦେବ କହୁଛନ୍ତି ନା ମହଲସାପତିଙ୍କୁ, ସିଏ ଆପଣଙ୍କ ଗାଈର ଚିକିତ୍ସା କରିବେ। ଆପଣ ଚିନ୍ତା କରନ୍ତୁନି ଆଉ।
ସନ୍ଥଙ୍କ ବିଷୟରେ ଆମେ କ'ଣ ବା କହିପାରିବା ଗୁରୁଜୀ? ସନ୍ଥ ସବୁବେଳେ ଦୁନିଆର ଭଲ ଚାହାନ୍ତି ଆଉ ଭଲ ବି କରନ୍ତି।
କାରଣ ସନ୍ଥ ମାଲିକଙ୍କର ଦୂତ, ମାଲିକଙ୍କର ସଗୁଣ ସାକାର ରୂପ। ସନ୍ଥ ପରମାନନ୍ଦଙ୍କ ମୂର୍ତ୍ତି, ମାଲିକଙ୍କର କୀର୍ତ୍ତି। ସନ୍ଥ ସମସ୍ତଙ୍କର ଧର୍ମକ୍ଷେତ୍ର, ସମସ୍ତଙ୍କର ତୀର୍ଥକ୍ଷେତ୍ର। ଯିଏ ସନ୍ଥଙ୍କ ମାର୍ଗଦର୍ଶନରେ ନିଜ ଜୀବନ ଅତିବାହିତ କରେ ତାର କଲ୍ୟାଣ ହୁଏ। କାରଣ ସନ୍ଥ ଆଉ ଅନନ୍ତ ଭିତରେ ପାର୍ଥକ୍ୟ ନଥାଏ।
ଗୁରୁଜୀ, ସାଇନାଥ ଧର୍ମ ସଙ୍କଟରେ ମତେ କାହିଁକି ପକେଇଲେ? ସେ ନିଜେ ତ ଚିକିତ୍ସା କରିବା ଉଚିତ ଥିଲା ନା? ମୁଁ କି ଚିକିତ୍ସା କରିବି, କେମିତି କରିବି? ମତେ ତ କିଛି ବି ଆସେ ନା, ଏ ବିଷୟରେ ମୁଁ କିଛି ବି ଜାଣିନି।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ଏବେ ଆପଣ ମୋ ମାନ ରଖନ୍ତୁ ସାଇନାଥ, ଆପଣ ଆମ ଖଣ୍ଡୋବା। ଆପଣଙ୍କ ବିଭୂତି ଔଷଧ ଭାବରେ ରାମଭାଉକୁ ଦଉଛି। ଚିଙ୍ଗି ଗାଈ ଉପରେ ଆପଣଙ୍କ କୃପା ଦୃଷ୍ଟି ରଖିଥିବେ, ତାର ପିଲା ହଉ ଆଉ ମା ଛୁଆ ଦି ଜଣ ସୁସ୍ଥ ରୁହନ୍ତୁ। ରାମଭାଉ, ଆକୁ ଆପଣ ଚିଙ୍ଗି ଗାଈର ଶିଙ୍ଗରେ ବାନ୍ଧିଦେବେ, ସବୁ କୁଶଳ ହବ। ଜୟ ସାଇନାଥ।
ଜୟ ସାଇନାଥ।
ଜୟ ସାଇନାଥ। ଜୟ ସାଇନାଥ।
ଯିଏ ପଶୁଙ୍କୁ ସ୍ନେହ କରେ, ମାଲିକ ତାକୁ କେବେ ଭୁଲନ୍ତି ନାହିଁ। ପ୍ରତ୍ୟେକ ପ୍ରାଣୀ ଭିତରେ ମାଲିକ ଅଛନ୍ତି। ତେଣୁ ପଶୁଙ୍କୁ କେବେ କୌଣସି ପ୍ରକାରର କଷ୍ଟ ଦବନି, ତାଙ୍କୁ କେବେ ଖରାପ ବ୍ୟବହାର ବି କରିବନି। ସେମାନେ କହିପାରୁନାହାନ୍ତି, ବାକ୍ଶକ୍ତିହୀନ। ଆଉ ଯିଏ ତାଙ୍କର ଦୁଃଖ କଷ୍ଟ ଅନୁଭବ କରି ତାଙ୍କୁ ତାଙ୍କ ଦୁଃଖରୁ ମୁକ୍ତି ଦେବାକୁ ଚେଷ୍ଟା କରିଥାଏ, ମାଲିକ ତାକୁ ତା ଦୁଃଖରୁ ମୁକ୍ତି ଦିଅନ୍ତି। सबका मालिक एक है।
କୋଉଠି ଥିଲୁ ତୁ ଏପର୍ଯ୍ୟନ୍ତ?
ତୋର ତ ବିଲକୁ ଯିବାର ଥିଲା, ସେଠିକି କାହିଁ ଗଲୁନି?
ଆମକୁ କେତେ ଚିନ୍ତା ହଉଥିଲା ରଘୁ।
ତୁ ଚୁପ୍ ରହିଛୁ କାହିଁକି ରଘୁ? ତୋ ଭାଉଜ, ଭାଇ, ତୋ ବାପା ତତେ କଣ ପଚାରୁଛନ୍ତି ପରା, ଉତ୍ତର ଦଉନୁ କାହିଁକି?
ଦାଦା, ଦାଦା, କହିଦେବି?
ଆରେ, ଦାଦାକୁ କଣ ପଚାରୁଛୁ? କୁହ, କୋଉଠି ଥିଲ ତମେ ଦି ଜଣ ଦିନ ସାରା?
ମା, ଆମେ ଖୁଡ଼ିକି ଛାଡ଼ିବାକୁ ତାଙ୍କ ଗାଁକୁ ଯାଇଥିଲୁ।
ଖୁଡ଼ି?
ଖୁଡ଼ି? କୋଉ ଖୁଡ଼ି?
ଆରେ, ତମେ କଣ ଜାଣିନ? ଜାନକୀ ଖୁଡ଼ି, ଆଉ କିଏ?
ଆଚ୍ଛା, ତାହେଲେ ତମେ ମାନେ ଆସଦ ଗାଁ ଯାଇଥିଲ।
ହଁ ଜେଜେ ବାପା, ସେଇଟା ତ ଖୁଡ଼ିଙ୍କ ଗାଁ।
ରଘୁ, ମୁଁ ତତେ କେତେ ଥର କହିସାରିଲିଣି ଯେ ତୋ ବାହାଘର ସେ ଜାନକୀ ସହିତ ହବନି, ହବନି, ହବନି।
ଜେଜେମା, ଜେଜେମା, ଖୁଡ଼ି ରୁଟି ସହିତ ଚଟଣି ଆଣିଥିଲେ। ବାহ, ମଜା ଆସିଗଲା। ଦାଦାଙ୍କୁ ବି ଭଲ ଲାଗିଲା, ନୁହେଁ ଦାଦା?
ଆଚ୍ଛା, ତାହେଲେ ଏଇଥିପାଇଁ ଘରୁ ଜଳଖିଆ ନେଇ ଯାଇନଥିଲ?
ନାଇଁ ମା, ଜାନକୀ ତ ହଠାତ୍ ରାସ୍ତାରେ ଆମର ଦେଖା ହେଇଗଲା। ଆମେ ଆମ କ୍ଷେତକୁ ଯାଉଥିଲୁ, ଆଉ ସିଏ ରାଜୁକୁ ପଚାରିଲା ଯେ ମତେ ଗାଁରେ ଛାଡ଼ିଦବ କି?
ଆଉ ତୁ ତୁରନ୍ତ ବଳଦ ଗାଡ଼ି ତା ଗାଁ ଆଡ଼କୁ ମୋଡ଼ି ନେଲୁ?
ହଁ।
ଆରେ ରଘୁ, ତୁ ତ ଗୋଟେ ବଳଦ, ବଳଦ। ଆରେ ସେ ଡହଣି ତତେ ତା ଜାଲରେ ପକେଇବାକୁ ଚେଷ୍ଟା କରୁଛି, ଆଉ ତୁ?
ନାଇଁ ମା, ଜାନକୀ ସେମିତିଆ ଝିଅ ଜମାରୁ ନୁହେଁ। ତାକୁ ତ ଏକଥା ବି ଜଣା ନଥିଲା ଯେ ବଳଦ ଗାଡ଼ି କିଏ ଚଲଉଥିଲା। ଆକୁ ତମେ କେବଳ ଗୋଟେ ସଂଯୋଗ ଭାବିପାର। ଆଉ ହଁ, ଜାନକୀକୁ ଏମିତି ଗାଳିଗୁଲଜ କରିବା କିଛି ଦରକାର ନାହିଁ।
ହାୟ ରାମ, ଶୁଣୁଛନ୍ତି ଆପଣ ଜମିଦାର ସାହେବ? ଆପଣଙ୍କ ପୁଅ ଗୋଟେ ପର ଝିଅ ପାଇଁ ନିଜ ମାକୁ ଇଆଡୁ ସିଆଡୁ କହୁଛି, ନିଜ ମାକୁ, ମତେ।
ମା, ମୁଁ ତ
ଚୁପ୍! ଆଉ ପଦେ କଥା ବି ତୁ କହିବୁନି। ଯୋଉ ଝିଅ ସହିତ ମୁଁ କହିବି ତା ସହିତ ତୁ ବାହା ହବୁ, ବୁଝିଲୁ? ଆଉ ଆପଣ ଛିଡା ହେଇ କଣ ମୁହଁ ଦେଖୁଛନ୍ତି? ଯାଅ ଆଉ ଶ୍ୟାମନାଥ ମହାଶୟଙ୍କୁ କୁହନ୍ତୁ ଯେ ଆମକୁ ତାଙ୍କ ଝିଅ ନୀଳିମା ପସନ୍ଦ। ସିଏ ବାହାଘରର ପ୍ରସ୍ତୁତି ଜଲ୍ଦି ଜଲ୍ଦି ଆରମ୍ଭ କରିଦିଅନ୍ତୁ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ତୁମ ସହ ଆମେ ମିଶିକି ରହିଛୁ, ନାଚୁଛି ସାରା ଦୁନିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ବିରାଟ ସ୍ୱରୂପ ଆମକୁ ଦେଖେ, ମନକୁ କଲ କିମିଆ। ସାଇନାଥ ତୁମେ ଆଜି ଦେଖେଇ ଦିଅ ସେଇ କୃଷ୍ଣ ରୂପ ଚିତ୍ତ ଚୋର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାନ୍ତ ତୁମର ଘେନା ଶ୍ରଦ୍ଧା ନମନ ଆମର।
ବାବା, ସବୁ ମା ବାପାଙ୍କ ଭଳି ଆମର ବି ଗୋଟେ ସ୍ୱପ୍ନ ଅଛି ଯେ ଆମ ଝିଅକୁ ଗୋଟେ ଭଲ ବର ଆଉ ଭଲ ଶାଶୁଘର ମିଳୁ। ତାକୁ ଏମିତି ଗୋଟେ ଘର ମିଳୁ ଯୋଉଠି ତାକୁ ମନ ଭରି ଭଲ ପାଉଥିବା, ତାକୁ ସୁଖରେ ରଖୁଥିବା ସ୍ୱାମୀଟିଏ ଥିବ।
ବାବା, ଆମ ଜାନକୀର ଭବିଷ୍ୟତ ସୁନ୍ଦର ହଉ, ଏହା ହିଁ ଆମର ସ୍ୱପ୍ନ। ଆପଣଙ୍କ କୃପା ତା ଉପରେ ରହିଥାଉ, ବାସ୍ ମୋର ଆପଣଙ୍କୁ ଏତିକି ମାଗୁଣି।
ବାବା, ମନରେ ଗୋଟେ ଝଡ଼ ସୃଷ୍ଟି ହେଇଛି ଆଉ ମୁଁ ସେଥିରେ ଡରି ଯାଇଛି। ଏମିତି ଲାଗୁଛି ଯେମିତି ସେ ତୋଫାନରେ ମୋ ଜୀବନର ନୌକା ବୁଡ଼ି ଯାଉଛି। କୋଉଟା ଠିକ୍ କୋଉଟା ଭୁଲ ମୁଁ ବୁଝିପାରୁନି। ମୋ ମନ ଏବେ ମୋ ଅଧୀନରେ ନାହିଁ, ସେ ତ ରଘୁରାମ ପାଟିଲର ହେଇଯାଇଛି। ଆପଣଙ୍କ ପାଖରେ ମୋର ପ୍ରାର୍ଥନା, ଆପଣ ମୋ ଜୀବନର ନୌକାକୁ କୂଳରେ ଲଗେଇ ଦିଅନ୍ତୁ। ମୁଁ ଆପଣଙ୍କର ଶରଣ ପଶୁଛି ବାବା, କୃପା କରନ୍ତୁ।
ଏ ଦୁନିଆରେ ସବୁଠୁ ପବିତ୍ର ଭାବନା ହେଉଛି ପ୍ରେମ, କାରଣ ପ୍ରେମରେ ହିଁ ବିଶ୍ୱାସ, ଶ୍ରଦ୍ଧା ଆଉ ଭକ୍ତି ଅଛି। ମା ସନ୍ତାନଙ୍କ ଭିତରେ ବି ପ୍ରେମ ଅଛି, ଯାହାକୁ ବାତ୍ସଲ୍ୟ କହନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ବି ପ୍ରେମ ଥାଏ, ଯାହାକୁ ଭକ୍ତି କହନ୍ତି। ପତି ଆଉ ପତ୍ନୀଙ୍କ ଭିତରେ ବି ପ୍ରେମ ଥାଏ, ଯାହାକୁ ଶ୍ରଦ୍ଧା କହନ୍ତି। ଭାଇ ଆଉ ଭଉଣୀଙ୍କ ଭିତରେ ଯୋଉ ପ୍ରେମ ଥାଏ ତାକୁ ବିଶ୍ୱାସ କହନ୍ତି। ପ୍ରେମ ଆଉ ଆକର୍ଷଣ ଭିତରେ ପାର୍ଥକ୍ୟ ଅଛି। ଆକର୍ଷଣ ପ୍ରେମର ପ୍ରଥମ ପାହାଚ। ଆକର୍ଷଣରେ ଭକ୍ତି ବଦଳରେ ଆସକ୍ତିର ସୃଷ୍ଟି ହେଇଥାଏ। ସେଥିରେ ପ୍ରେମରେ ଥିବା ପବିତ୍ର ଭାବନା ନଥାଏ। ପ୍ରେମ ବିନା ଏ ଦୁନିଆ ବ୍ୟର୍ଥ ଅଟେ। ପ୍ରେମ ବିନା ଆମର ଜୀବନ ନୀରସ। ପ୍ରେମ ଏକ ଦିବ୍ୟ ଅନୁଭୂତି, ସୁନ୍ଦର ଅନୁଭବ। ପ୍ରେମ ହିଁ ମାଲିକଙ୍କର ଅତି ସୁନ୍ଦର ନିରାକାର ରୂପ ଅଟେ। ପ୍ରେମ ହିଁ ଜୀବନ, ଆଉ ପ୍ରେମ ବିନା ଜୀବନ ନିର୍ଜନ ବନ। ମଣିଷ ଜନ୍ମ ହେବା ଠାରୁ ତାର ଶେଷ ପର୍ଯ୍ୟନ୍ତ ପ୍ରେମରେ ହିଁ ତ ବଞ୍ଚି ରହିଥାଏ। ପ୍ରେମ ଏମିତି ଏକ ଅଲୌକିକ ଭାବନା ଯାହାକୁ ମାଲିକ ତିଆରି କରିଛନ୍ତି, ଯାହା ଅନୁପମ, ଯାହା ସହିତ କୌଣସି ଭାବନା ସମାନ ହେଇପାରିବ ନାହିଁ। ପ୍ରେମରେ ହିଁ କରୁଣା ଅଛି, ପ୍ରେମରେ ହିଁ ମମତା, ପ୍ରେମରେ ହିଁ ଆନନ୍ଦ ଅଛି, ପ୍ରେମରେ ହିଁ ସୁଖ, ପ୍ରେମ ହିଁ ମଣିଷକୁ ସନ୍ତୋଷ ସମାଧାନ ଦେଇଥାଏ। ପ୍ରେମ ହିଁ ମଣିଷକୁ ନିଶ୍ଚିନ୍ତ କରିଥାଏ। ପ୍ରେମ ହିଁ ମଣିଷର ସୁରକ୍ଷା କବଚ ଅଟେ। ପ୍ରେମ ହିଁ ମାଲିକ ଅଟେ। ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ।
ପ୍ରଣାମ ବାବା।
କେମିତି ଅଛ ପନ୍ତ?
ଆପଣଙ୍କ କୃପାରୁ ଠିକ ଅଛି ବାବା, କୁଶଳରେ ଅଛି। ଆପଣ ଭଗବାନ ବାବା।
ମୁଁ ତ ମାଲିକଙ୍କ ଭକ୍ତ ପନ୍ତ, ମାଲିକଙ୍କ ଭକ୍ତ।
ପ୍ରକୃତରେ ଆପଣ ତ ମୋ ପାଇଁ ଭଗବାନ। ଆପଣଙ୍କ କୃପାରୁ ମୋ ପରିବାର ପୁରାପୁରି ଭଲରେ ଅଛି। ଆଚ୍ଛା, ପ୍ରଣାମ ବାବା।
ମାଲିକ କରୁଣାମୟ, ଦୟାବାନ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ।
ଆରେ କୃଷ୍ଣା ନାନୀ,
ଆପଣ ମାଲିକ ନୁହନ୍ତି ନା ଦୟାବାନ ନୁହନ୍ତି।
କେମିତି ଅଛ ତମେ?
ଆପଣ ବି ଦୟାବାନ ନୁହନ୍ତି ବାବା।
କୃଷ୍ଣା ନାନୀ,
ବାବାଙ୍କୁ ଦୋଷ ଦେବା ପୂର୍ବରୁ ତମର ହଜାର ଥର ଭାବିବା ଉଚିତ।
ମୁଁ ତ ହଜାର ଥର ଏହା କହିବି ଯେ ବାବା ନା ଦୟାଳୁ ଅଟନ୍ତି ନା କୃପାଳୁ, ଏ ତ ବହୁତ ଦୁଷ୍ଟ।
ଆପଣ ସାଇବାବାଙ୍କ ଉପରେ କାହିଁକି ରାଗୁଛନ୍ତି କୃଷ୍ଣା ନାନୀ? ଇଏ ତ ସମସ୍ତଙ୍କର ମଙ୍ଗଳ କରନ୍ତି।
ମଙ୍ଗଳ କରନ୍ତି ନା? ତାହେଲେ ମୋ ପୁଅ ମଙ୍ଗେଶର କାହିଁକି ଭଲ କଲେନି କୁହ? ଜବାବ ଦିଅ ବାବା। କରୁଣା କର ବାବା, ଦୟା କର, କୃପା କର ବାବା। ମୋ ମଙ୍ଗେଶକୁ ଠିକ କରିଦିଅ ବାବା, ମୋ ମଙ୍ଗେଶକୁ ଠିକ କରିଦିଅ।
କୃଷ୍ଣା ନାନୀ, ତମେ ଉଠ। ଶରଣ ପଶିବାର ଅଛି ତ ମାଲିକଙ୍କର ଶରଣ ପଶ, ମୋର ନୁହେଁ।
ନା ବାବା, ଆପଣ ହିଁ ମୋ ମାଲିକ। ତାହେଲେ ମୁଁ ପୁଣି ଆଉ କୋଉ ମାଲିକ ପାଖକୁ କାହିଁକି ଯିବି? ଆଉ ଆମେ ସମସ୍ତେ ଆପଣଙ୍କୁ ଭଗବାନ ମାନୁ। ଆପଣ ହିଁ ଆମ ମାଲିକ। ହଁ ବାବା, ହଁ ବାବା, ମୋ ମଙ୍ଗେଶକୁ ବଞ୍ଚେଇ ଦିଅନ୍ତୁ, ମୋ ମଙ୍ଗେଶକୁ ବଞ୍ଚାଅ ବାବା। ବାବା, ମୋ ମଙ୍ଗେଶର ବାହାଘର ଭାଙ୍ଗି ଯାଇଛି, ସବୁ କିଛି ଶେଷ ହେଇଯାଇଛି, ତା ଜୀବନ ବର୍ବାଦ ହେଇଯାଇଛି। ମୋ ମଙ୍ଗେଶର ଜୀବନ ବର୍ବାଦ ହେଇଯାଇଛି। ଧାବର, ଆଉ କିଛି ଦିନ ରହିଯାଆନ୍ତୁ, ମୋ ପୁଅ ମଙ୍ଗେଶକୁ ଠିକ ହେଇଯିବାକୁ ଦିଅନ୍ତୁ, ତାପରେ ଆମେ ଏ ଦି ଜଣଙ୍କୁ ବାହାଘର କରେଇଦବା।
ମା, ମୁଁ ଆହୁରି ଅନେକ ବର୍ଷ ଅପେକ୍ଷା କରିପାରିବି, କିନ୍ତୁ ଏମିତି ପୁଅ ପାଇଁ ନୁହେଁ ଯିଏ ତା ମାଆକୁ ଗୋଇଠା ମାରୁଛି। ଯିଏ ତା ମାଆକୁ ସମ୍ମାନ ଦେଇ ଜାଣିନି, ସିଏ ତା ପତ୍ନୀକୁ କ'ଣ ସମ୍ମାନ ଦବ? ନା ମା, ମୁଁ ଆପଣଙ୍କ ପୁଅକୁ ବାହା ହେବିନି। ଏଇଆ କହିବା ପାଇଁ ଆମେ ଏଠିକି ଆସିଛୁ। ନମସ୍କାର।
ତମ ଅଣ୍ଟା ବିନ୍ଧା କେମିତି ଅଛି କୃଷ୍ଣା ନାନୀ?
ମା, ଖାଇବାକୁ ଦେ ମତେ, ଖାଇବାକୁ ଦେ।
ଏଇଲେ ଆଣୁଛି, ରହିଯା।
ଦେ ଖାଇବାକୁ ମା, ଖାଇବାକୁ ଦେ, ଦେ ଖାଇବି।
ଆଣୁଛି,
ଖାଇବାକୁ ଦେ।
ଏଇ ନେ, ଏଇ ନେ ବାବା।
ଏଗୁଡ଼ା କଣ ଖାଇବା? ମୋର ଦରକାର ନାହିଁ ଖାଇବା।
ଆ, ଆ, ଆ।
ଏବେ ବି ପିନ୍ଧା ଅଛି ବାବା। ବାବା, ମୋ ମଙ୍ଗେଶକୁ ଠିକ କରିଦିଅନ୍ତୁ ବାବା।
ତମ ଅଣ୍ଟା ବିନ୍ଧା ଠିକ ହେଇଯିବ କୃଷ୍ଣା ନାନୀ, ତ ମଙ୍ଗେଶ ବି ଆପେ ଆପେ ଠିକ ହେଇଯିବ।
ତାହେଲେ ମୋ ଅଣ୍ଟା ଠିକ କରିଦିଅନ୍ତୁ ବାବା।
କିଛି ଜିନିଷ ଉପରବାଲା ହାତରେ ଥାଏ କୃଷ୍ଣା ନାନୀ। ସବକା ମାଲିକ ଏକ।
ବୈଦ୍ୟରାଜ,
କେମିତି ଅଛ କୃଷ୍ଣା ନାନୀ? ତମେ ଏଇଠିକି କାହିଁକି ଆଇଛ?
ବୈଦ୍ୟରାଜ, ଆପଣ ଆପଣଙ୍କର ଏଇ ଚିକଣିଆ କଥା ଛାଡ଼ନ୍ତୁ। ମୁଁ ତ ମୋ ଅଣ୍ଟାର ଚିକିତ୍ସା କରାଇବାକୁ ଆସିଛି। ହଁ।
ଆରେ ରାମ ରାମ ରାମ, ବହୁତ ବିନ୍ଧା ହଉଛି ନା? କିନ୍ତୁ କୃଷ୍ଣା ନାନୀ, ମୁଁ ଏବେ ଆଉ ଔଷଧ ପତ୍ର କରୁନି, ଏସବୁ ମୋ ଚେଲା ବୈଦ୍ୟ ଢଣ୍ଡୁରାଜ କରୁଛି। ମୁଁ ତ ଏବେ ଆଶୀର୍ବାଦ ଦଉଛି। କଣ ଦ୍ୱାରିକାନାଥ ମହାଶୟ?
ସତ୍ୟ ବଚନ।
ଆଚ୍ଛା, ତୁଣ୍ଡିଆ ବୈଦ୍ୟ ହେଇଗଲାଣି।
ହଁ।